ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ଆଉ ଆଜି ହଉଛେ ମଗଶିର ମାସର ପହେଲା ଗୁରବାର। ତ ମୁଇଁ ଗାଧି ଗୁଧା କରି ରେଡ଼ି, ମାନେ ଗାଧି ଗୁଧା କରି ମୁଇଁ ପୂଜା ପାଠ ସରେଇ ଦେଇଥିନି ନ ଅନ୍ଧାରୁ ଅନ୍ଧାରୁ। ତାପରେ ଏଇଟା ମୁଇଁ ଇନ ରନ୍ଧା ବଢ଼ା ବି ସରେଇ ଦେଇକିରି ଏଇଟା ପହେଲାରୁ ତ ମୁଇଁ ଏଇଟା କଦଲୀ ଆଉ ସେଉ ପାଏନ୍ ଛଡ଼େଇ ଦେଇଥିନି। ଆଉ ଇହାଦେ ଏଇଟା ଭାତ ମାନେ ରନ୍ଧା ବଢ଼ା ସରେଇ ଦେଇକିରି ଏଇଟା ଇହାଦେ ଖିରି, ଭାତ, ଦାଏଲ୍, ଭଜା, ତରକାରୀ, ଖଟା ସବୁ ପାଏନ୍ ଛଡ଼େଇ ଦଉଛେଁ। ଆଉ ଇତାର ଆଗରୁ ମହାରାଜ ବି ମୁଡ଼ିଆ ମୁଡ଼ି ମାରିକିରି ଗଲେନ। ତାପରେ ସେଆଡ଼େ ନିନି କଲେଜ ଯିବା ହରବର ହଉଛେ, ତ ତାହାକେ ମହାରାଜ ନେଇ ଛାଡ଼ବେ। ତ ଏଇଟା ମୁଇଁ ପାଏନ୍ ଛଡ଼େଇକିରି ମୁଡ଼ିଆ ମୁଡ଼ି ମାରିକିରି ଇହାଦେ ମହାରାଜର ଟିକେ ସେବା କର୍ମା। ମହାରାଜର ସେବା ନି କଲେ ଆର୍ ହଉଛେ କେଁ? ତ ଏଇନେ ମୁଇଁ ମହାରାଜକେ ଗୋଡ଼ ଗୁଡ଼ା ଟିକେ ଧୁଇକିରି ଚନ୍ଦନ ସିନ୍ଦୁର ମାନେ କି ତିଲକ, ଆମେ ଥରେ ପୁରୀ ଯାଇଥିନୁ, ସେନୁ ମୁଇଁ ତିଲକ ଆନିଥିନି। ଆଉ ସେ ତିଲକଟା ମଖେଇ ମୁଖା କରି ଗୋଡ଼ ଗୁଡ଼ା ଧୁଇଦେମି। ତାପରେ ମହାରାଜ ନିନିକେ ନେଇ ଛାଡ଼ବେ। ତ ଏଇନେ ନିନି ଆଉ ବାବୁକେ ମୁଇଁ ଖାଇବାର୍କେ ଦେଇ ଦେଇଛେଁ, ସେମାନେ ଦୁଇ ଜଣ ଖାଉଛନ୍। ଆଉ ଏଇଟା ମୁଇଁ ଗୋଡ଼ ଗୁଡ଼ା ଟିକେ ଧୁଇ ଦେଉଛେଁ, ଦେଖୁନ୍। ଆରୁ ଗୋଡ଼ ଗୁଡ଼ା ଧୁଇ ଦୁଆ କରି ମୁଡ଼ିଆ ମୁଡ଼ି ମାରିକିରି ମହାରାଜ ଯିବେ, ନିନିକେ ନେଇଦେବେ। ତାପରେ ଫେର୍ ଆସିଲେ ଖାଇବାର୍ ପିଇବାର୍କେ ଦେମା। ମହାରାଜକେ ଛାଡ଼ିକିରି ଆସିଲେ ପାଖେ ନ ଜଲ୍ଦି ଛାଡ଼ିକିରି ପଲେଇ ଆସିବେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ଆଉ ଜୟ ଶ୍ରୀରାମ, ଜୟ ମହାମହାଲକ୍ଷ୍ମୀ। ଆଉ ଆଜି ହେଉଛି ମଗଶିର ମାସର ପହିଲା ଗୁରୁବାର। ତ 4 ବଜେନୁ ଗାଧି ଗୁଧା କରି ପୂଜା ପାଠ ସବୁ ସରେଇ ଦେଇକିରି ରନ୍ଧା ବଢ଼ା ବି ସରେଇ ଦେଲିନ। ତ ଚାଲୁନ୍ ଫେର୍ ମୁଇଁ କାଣା କାଣା ବନେଇଛେ ଆପଣମାନଙ୍କୁ ଦେଖେଇ ଦେସି। ଆଜି ତ ଏନ୍ତା କିଛି ନି ବନେଇ, ତ ଯାହା ଯେନ୍ଟା ବନେଇଛେ ଟିକେ ଦେଖଉଛେ। ଆସୁନ୍ ଆପଣଙ୍କୁ ଦେଖଉଛେ କାଣା ରାନ୍ଧିଛେ ଯେ। ତ ଏଇଟା ଏନ ଭାତ, ଏଇଟା ଡାଲ ଆଉ ତରକାରୀ, ଏଟା ଭଜା ଆଉ ଏଇଟା ଖଟା ଆଉ ଇନ କ୍ଷୀର ବନେଇଛେ, କ୍ଷୀରି। ତ ଏଇଟା ଅଧା ଖାନା ବି ଖାଇ ସାରିଦେଲେନ ଅଧା। ଆଉ ଏଇଟା ମୁଇଁ ମହାରାଜର ଲାଗି ବଢ଼େଇଛେ, ଛୁଆମାନେ ଖାଇ ସାରିଲେନ। ତ ଚାଲୁନ୍ ଫେର୍ ମୁଇଁ ଯେନ୍ଟା ବନେଇଛେ ମହାରାଜକେ ଦେଶୀ ଭୋଗ ବାଲାଟା ଖାଇବାର୍କେ ଦେସି, ଆପଣ ଦେଖୁନ୍।
ଜୟ ମା ମହାଲକ୍ଷ୍ମୀ।
ତାପରେ ଏଇଟା ଇନ କିନି ମହାରାଜ ମାନେ କି ଆମର ସେ ବାରିର ଗଛୁ କଦଲୀ ପତର ଦୁଇଟା ଛିଡ଼େଇ ଆନିଛନ୍ ଆରୁ ବୋଲଛନ୍ କି ମତେ ଏଇ କଦଲୀ ପତରରେ ଖାଇବାର୍ ଲାଗି ଦିଅ, ମୁଇଁ ଖାଏମି ବୋଲଛନ୍ ଆର୍ କହୁଛନ୍। ଏଥର ଯେନ୍ ପୁରୀ ନି ଯାଇଥିନୁ କେଁ, ହେନ ମାନେ କି ହିଆଡ଼େ ପୁରା 8-10 ଦିନ ମହାରାଜ ରହିଲେ, ଆମେ କମ୍ ଦିନ ରହିନୁ, ପଲେଇ ଆସ୍ନୁ। ଆର୍ ସେ ବେଶୀ ଦିନ ରହିଲେ, ତ ହେନେ କଦଲୀ ପତର ମାନଙ୍କୁ ଖାଇବାର୍କେ ଦଉଥିଲେ ବୋଇଲେ ଖାଇବାଟା ଦେଖିକିରି ଅଭ୍ୟାସ ହେଇଛେ। ତ ବୋଇଲେ ହେଟା ଗାଧି ଗୁଧା କରି ଆସିକରି କଦଲୀ ପତ୍ର ବି ସାଙ୍ଗେ ଆନିକିରି ଆଇଥିଲେ। ଆରୁ ଏଇଟା ମତେ ବୋଲୁଛନ୍ କି ଏଥିରେ ଖାଇବାର୍ ଲାଗି ଦିଅ, ମୁଇଁ କଦଲୀ ପତରରେ ଖାଏମି ବୋଲୁଛନ୍ ଆର୍ କହୁଛନ୍। ମହା ମୁସ୍କିଲ୍, ଯେନ୍ ଆଡ଼େ ଯେନ୍ତା ଖାଇ ପିଇକିରି ଆଇବେ, ସେ ଆଦତ ଘରକେ ଆଇଲେ ବି ଏନ୍ତା କର ସେନ୍ତା କର ବୋଲିକିରି ଏଇଟା କହିବେ। ତ ଏଇଟା ମୁଇଁ ଇନ ମହାରାଜର ଲାଗି କଦଲୀ ପତରରେ ଏଇଟା ଭାତ, ଦାଏଲ୍ ସବୁ ଏଥିରେ ଏକାନ ଦେଇଦେମି, ତାପରେ ସେ ଖାଇବେ। ଏଇ ଥାଲିରେ ବି ଯେନ୍ ଭୋଗ ଦେଇଛନ୍ ହେଟାକେ ବି ରୁକିକିରି କଦଲୀ ପତ୍ରରେ ଏକା ଖାଇବେ, ଦେଖିବେ ନ। ମୁସ୍କିଲ୍ ଜିନିଷ୍ ଏ, ଯେନ୍ଟା ଦେଖିବେ ହେଟା କର ବୋଲସନ୍ ଆର୍ କହେସନ୍।
ଆମର ମହାଲକ୍ଷ୍ମୀ ଏଟା ବାଢୁଛନ୍ ଦେଖ, ମହାଲକ୍ଷ୍ମୀ।
ହୁଁ।
ଇଟା ଦେଖୁନ୍, କଦଲୀ ପତ୍ରେ ଖାନା ବେଲେ କିନି ପୁରୀ ଯାଇଥିଲେ ବେଲେ ବେମାର ଲାଗି ଯାଇଛେ, କାଁ କରବେ ବେଲେ ହେଥିର୍ଲାଗି ଇଟା କଦଲୀ ପତର ଇଟା ଆମର୍ ବାରିଟା ଛିଡ଼େଇଛନ୍ ଆର୍ ଇଟା ଏଥି ଦେଖା ଆମେ ବୋଲଛନ୍। ତ ଏଇଟା ମୁଇଁ ଇନା ଦେଇଦେଇଛେଁ ଏନ୍ତା କରି ଦେଖୁନ୍। ବେଲେ ଖଉଛନ୍ ତ କେନ୍ତା କେନ୍ତା ଟେଷ୍ଟ ଲାଗୁଛେ କହିବେ ଇହାଦେ। ପିଠା ମଡ଼ା ତ ବନେଇ ନି ପାରିନ, ତ ଫିର୍ ଆର ପାଲି ଦେଖମା ବନେଇ ପାରମି କି ନି ଯେ। ଖାଲି କ୍ଷୀରି ବନେଇଛେ ଯେ ଏଇଟା କେନ୍ତା ଖାଉଛନ୍। କେନ୍ତା ଲାଗୁଛେ ଟିକେ କହିଦିଅ।
ଭଲ ଲାଗୁଛି।
ଭଲ୍ ନାଦୁଛେ କି ଲାଗୁଛି ସେଥିଲାଗି ସିନା କହିଥିତା, କେନ୍ତା ନାଦୁଛେ ବୋଲିଥିତା।
ଇହାଦେ ମୋର୍ ସାଙ୍ଗେ ଥିଲା।
ଦାଦା କେନ୍ତା ନାଦୁଛେ ବୋଲତା କିନି।
ଘରକେ ଯିମି ବୋଇଲେ ଘରକେ ଯାଇছি। ଆଗରୁ ଏନ୍ତା କରତା, ଏନ୍ତା କରସି।
ଆଉ ରଖ। ତାପରେ ଏଇଟା ଇନ ଦେଖୁନ୍, ମହାରାଜର କଦଲୀ ପତରରେ ଖାଇବାରଟା ଦେଖ। ଏଇଟା ସେ ଯେନ୍ ଥାଲିର ପ୍ରସାଦ ବି ନି ଦେଇଥିନି କେ କହୁଥିନି ଯେନ୍, ଏଇଟା ରୋକି ଦେଇକିରି ଖାଉଛନ୍। ପୁରୀରେ ତ ଯାହା ରହିଲେ ଯେତେ ଦିନ ସେନ ବି ହେନ୍ତା ପତର ପୁତୁରା ପତର, ହଁ, କଦଲୀ ପତରରେ ଖାଉଥିଲେ। ତାପରେ ସବୁଦିନ ତ ନାଇଁ, ବାକି ଯେନ୍ ଯେନ୍ ଦିନ ମାନଙ୍କୁ ତ ବାସା ଫାସା ଇଏ ସେ ହିନକେ ସେନକେ ଖାଇ ବି ଯାଇଥିନୁ। କେତେ ଦିନ ଖାଇଲେ, ଆମେ ପଲେଇ ଆସିଲା ପରେ ସେ ଫେର୍ ରହିକିରି ଖାନା ଖାଇଲେ। ତାପରେ ଜଗତସିଂହପୁର ବି ଇନୁ ଗଲେ ତ ସେନେ ବି ପରେ ଏନ୍ତା କଦଲୀ ପତରରେ ଖାନା। ତ ଏଇଟା ଆସିଲା କେ କଦଲୀ ପତ୍ରରେ ଖାଉଛନ୍, ଅଭ୍ୟାସ ଆରୁ କାଁ କରବ।